ପରେ ଅଞ୍ଚଳବାସୀଙ୍କ ପକ୍ଷରୁ ବିଷ୍ଣୁ ସହସ୍ର ନାମଯଜ୍ଞ। ସମ୍ବଲପୁର ସାପଲହରା ହାତୀ ମୃତ୍ଯୁ ଘଟଣା ପରେ ମୃତ ହାତୀର ଆତ୍ମା ଶାନ୍ତି ସକାଶେ କରାଗଲା ନାମଯଜ୍ଞ। ଅଞ୍ଚଳବାସୀ ଆୟୋଜନ କରିଛନ୍ତି ବିଷ୍ଣୁ ସହସ୍ର ନାମଯଜ୍ଞ ଓ ରୁଦ୍ରାଭିଷେକ। ପଡିଆବାହାଲ ଆଞ୍ଚଳିକ ପଣ୍ଡିତ ସଂଘ ଏଥିରେ ବିଶେଷ ସହଯୋଗ କରିଛନ୍ତି। ହେଲେ ବନ ବିଭାଗ ଆଜି ବି ନୀରବ ରହିଛି। ହାତୀ ମୃତ୍ଯୁ ପରେ ଅଞ୍ଚଳବାସୀ ଅନୁତପ୍ତ ଥିଲାବେଳେ ବନ ବିଭାଗ ରହିଛି ଚୁପ୍। ବୋଧହୁଏ ବନ ବିଭାଗର ପ୍ରାୟଶ୍ଚିତ ଆବଶ୍ୟକତା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଲକ୍ଷ୍ମୀଙ୍କ ପ୍ରତୀକ ହେଉଛନ୍ତି ହାତୀ। ପ୍ରତ୍ୟେକ ହିନ୍ଦୁ ଏହାକୁ ବିଶ୍ୱାସ କରନ୍ତି। ମହନ୍ତମାନେ ହାତୀ ବୁଲାଇବାକୁ ଆଣିଲେ ଗାଁ ଗାଁରେ ପୂଜା କରିବା ସହ ଧାନ ଫଳମୂଳ ଖାଇବାକୁ ଦିଅନ୍ତି। ତେବେ ଗାଁ ପୋଖରୀରେ ହାତୀ ମୃତ୍ଯୁବରଣ କଲା ପରେ କେମିତି ବା ଗାଁ ଏବଂ ଘରେ ରହିବେ ଗ୍ରାମବାସୀ? ଫଳରେ ମୃତ ଦନ୍ତା ହାତୀର ଆତ୍ମାର ଶାନ୍ତି ପାଇଁ ଅଞ୍ଚଳବାସୀ ଆୟୋଜନ କରିଛନ୍ତି ବିଷ୍ଣୁ ସହସ୍ର ନାମଯଜ୍ଞ। ଏଥିରେ ପଡିଆବାହାଲ ଆଞ୍ଚଳିକ ପଣ୍ଡିତ ସଂଘ ମୁଖ୍ୟ ଆୟୋଜକ ସାଜିଛନ୍ତି। ଏଥିରେ ବିଦ୍ଯାଭୂଷଣ ନାୟକ ଓ ସୁଦୀପ୍ତ ନାୟକଙ୍କ ନେତୃତ୍ବରେ ୨୫ ଜଣ ପଣ୍ଡିତ ଉପସ୍ଥିତ ରହି ବିଷ୍ଣୁ ସହସ୍ର ନାମ ପାଠ କରିବା ସହ ରୁଦ୍ରାଭିଷେକ କରିଛନ୍ତି।
ମୁଇଁ ପଣ୍ଡିତ ସୁଦୀପ୍ତ କୁମାର ନାୟକ, ଜ୍ୟୋତିର୍ବିଦ। ମୋର ଘରଟା ହେଉଛି ଖଲିଆପାଲି। ଆଉ ଆଜି ପଡ଼ିଆବାହାଲ ପଣ୍ଡିତ ସମାଜ ତରଫରୁ ଏଠି ଗୋଟେ ବିଷ୍ଣୁ ସହସ୍ର ନାମ ଯଜ୍ଞର ଆୟୋଜନ କରାଯାଇଛି। ଏଇ ପାଖରେ ସାପଲହରା ଯେଉଁ ପୋଖରୀ ଅଛି, ସେଠି ଗୋଟେ ମୃତ ଦନ୍ତା ହାତୀକୁ ଶିକାରୀମାନେ ଗୁଳି କରି ମାରି ଦେଇଥିଲେ। ତାର ଆତ୍ମାର ସଦ୍ଗତି ନିମନ୍ତେ ପଡ଼ିଆବାହାଲ ପଣ୍ଡିତ ସମାଜ ତରଫରୁ ବିଶେଷ କରି ବିଦ୍ୟାଭୂଷଣ ନାୟକ, ସୁଦୀପ୍ତ କୁମାର ନାୟକ ଏବଂ ପ୍ରକାଶ ମିଶ୍ର ପଣ୍ଡିତ ମହାଶୟ ଆମେ ସମସ୍ତେ ବିଚାର କରିକିରି ଏଠି ଗୋଟେ ଯଜ୍ଞର ଆୟୋଜନ କଲୁ। ଏହାଦ୍ୱାରା ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହେବ ଏବଂ ବିଶେଷ କରି ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁକି ସମାଜକୁ ମଧ୍ୟ ଏକ ବାର୍ତ୍ତା ଯିବ। ହାତୀ ହେଲା, ବାଘ, ମିରିଗ, ଏ ଯେଉଁ ଆମର ବନ୍ୟଜନ୍ତୁମାନେ ଅଛନ୍ତି, ଆମର ପରିବେଶକୁ ସେମାନେ ସନ୍ତୁଳନ କରୁଛନ୍ତି। ସେ ସନ୍ତୁଳନ ବର୍ତ୍ତମାନ ସାମାନ୍ୟ ଶିକାରୀମାନେ ନିଜ ଲୋଭ ଏବଂ ପରିବାର ପ୍ରତିପୋଷଣ ପାଇଁକି ତାଙ୍କୁ ହତ୍ୟା କରୁଛନ୍ତି, ଯାହାଦ୍ୱାରା ପରିବେଶ ସନ୍ତୁଳନ ବିଗିଡ଼ି ଯାଉଛି। ଆମ୍ଭେମାନେ ଗଛ କାଟି ଦେଉଛୁ, ତାଙ୍କର ଘରକୁ ଆମେ ଭାଙ୍ଗି ଦେଉଛୁ, ହାତୀମାନଙ୍କର ଘରକୁ। ସେମାନେ କେଉଁଠିକି ଆସିବେ? ସମାଜ ଆମର ଗ୍ରାମ ଭିତରକୁ ପଶିବେ ବାଧ୍ୟ ହେଇକି। ଏଣୁ ସରକାରଙ୍କୁ ମଧ୍ୟ ଅନୁରୋଧ, ତତ୍ ସଙ୍ଗେ ସଙ୍ଗେ ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ, ରାଜ୍ୟବାସୀଙ୍କୁ ଅନୁରୋଧ, ତାଙ୍କର ଘରକୁ ରକ୍ଷା କରନ୍ତୁ, ଗଛ ଲଗାନ୍ତୁ, ପ୍ରାଣୀ ସମ୍ପଦକୁ, ଅମୂଲ୍ୟ ସମ୍ପଦକୁ ରକ୍ଷା କରନ୍ତୁ। ପରିବେଶ କେମିତି ସନ୍ତୁଳ ହେବ ତାକୁ ଆଧାର କରି ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ପଡ଼ିଆବାହାଲ ଆଞ୍ଚଳିକ ପଣ୍ଡିତ ସମାଜ ତରଫରୁ ଏହି ଯଜ୍ଞର ଆୟୋଜନ କରାଯାଇଅଛି।
ଆମର ବନ୍ୟଜନ୍ତୁ ଗୋଟେ ହାତୀଟେ, ମାନେ ଶ୍ରେଷ୍ଠ ବନ୍ୟଜନ୍ତୁ ଏଇଟା ହାତୀ ଗୋଟେ ମରିଯାଇଥିଲା ତ ସେଥିଲାଗି ଆଜି ତାର ଆତ୍ମାର ସଦ୍ଗତି ହିସାବରେ ଲାଗି ଆମେ କରିବା। ଆମର ହିନ୍ଦୁ ଧର୍ମ ହିସାବରେ ହାତୀ ଗୋଟେ ଲକ୍ଷ୍ମୀ ବୋଲି ତାକେ ମାନସୁଁ, ଘରେ ଘରେ ପୂଜା କରସୁଁ। ସେ ହିସାବରେ କେନ୍ତା ସବୁ ଲୋକର ସୁବିଧା ହେବା, ତାର ସଦ୍ଗତି, ଆତ୍ମାର ସଦ୍ଗତି କାମ କଲେ, ସେଥିଲାଗି ଆମେ ଆଜି ଏଇ ଜାଗାକେ ଆଇଛୁ ତାର ବିଷ୍ଣୁ ସହସ୍ର ନାମ ଜପ କରବାର୍ ଲାଗି।
ମୃତ ଦନ୍ତା ହାତୀଟି ବସୁମତୀ ସ୍ନାନ ଦିନ ଗାଁ ପୋଖରୀକୁ ପଶି ପଙ୍କରେ ଫସି ଯାଇଥିଲା। ଫଳରେ ସେଠାରେ ଫସି ରହି ମୃତ୍ୟୁବରଣ ମଧ୍ୟ କରିଥିଲା। ସେଥିପାଇଁ ଅଞ୍ଚଳବାସୀ ହାତୀ ଆତ୍ମାର ଶାନ୍ତି ସକାଶେ ନାମଯଜ୍ଞ ଆୟୋଜନ କରିଛନ୍ତି। ଦନ୍ତା ହାତୀଟିକୁ ଜଣେ ଶିକାରୀ ଶିକାର କରିଥିବା ବେଳେ ମୃତ ହୋଇଥିବା କାରଣରୁ ହାତୀଟିର ଆତ୍ମା ଶାନ୍ତି ପାଇନାହିଁ। ଫଳରେ ଆତ୍ମା ଶାନ୍ତି ସକାଶେ ଏହା ଆୟୋଜନ କରାଯାଇଛି। ହେଲେ ଏପର୍ଯ୍ୟନ୍ତ ବନ ବିଭାଗ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଗୁଲିବିଦ୍ଧ ଦନ୍ତା ମୃତ୍ୟୁର 12 ଦିନ ପରେ ମଧ୍ୟ ବନ ବିଭାଗର ଜଣେ ହେଲେ କେହି ଦୋଷୀ ସାବ୍ୟସ୍ତ ହେଲେ ନାହିଁ କି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଟିକି ପ୍ରଧାନ। ଆମର୍ ଗାଁଟା ହଉଛେ ହିରୋ ଆଉ ପଞ୍ଚାୟତଟା ଡଙ୍ଗରପଡ଼ା।
ଆଜି ଯେନ୍ ଇଟା ବସିଛନ୍ କର୍ତ୍ତା ଭାବରେ, ତ କେନ୍ତା ଚିନ୍ତା କଲେ ଆଉ କାଏଁଥିଲାଗି ଇଟା କର୍ତ୍ତା ଭାବେ ବସିଛନ୍, କାଣା ତାମାନେ ଜନସାଧାରଣ କାଣା ବାର୍ତ୍ତା ଦେବେ?
ଦେଖୁନ୍, ଆମର୍ ମା ଆମର୍ ଲକ୍ଷ୍ମୀଙ୍କର ତ ସେ ହସ୍ତିଟା ବାହନ। ଆଉ ବସୁମତୀ ସ୍ନାନ ଦିନ ଯେହେତୁ ଆସିଥିଲେ, ଆମକୁ ତାଙ୍କର୍ ସୁରକ୍ଷା ଦେବାର ଆମର୍ ଦାୟିତ୍ୱ ଥିଲା। କିନ୍ତୁ ଆମେ କାଁ କର୍ମୁ, କିଛି କରି ନାଇଁ ପାରିଲୁ ତାକର୍ ଲାଗି। ସେଥିର୍ଲାଗି ଆମେ ଅନୁତପ୍ତ। ଆଉ ଆଗରୁ ଟିକେ କିଛି କରିପାରିଥିତୁ ବାଗି ଲାଗ୍ସି, ଏବେ ଅନୁତାପ ଲାଗୁଛେ। ସେଥିର୍ଲାଗି ଆମେ ସେଇ ହସ୍ତୀର ମୃତ୍ୟୁବରଣରେ ତାଙ୍କର୍ ଅମର ଆତ୍ମାର ସଦ୍ଗତି ଲାଗି ଆମେ ବିଷ୍ଣୁ ସହସ୍ର ନାମ ଯଜ୍ଞଟେ କରିଛୁ। ଖାଲି ତାଙ୍କର୍ ଆତ୍ମାଟା ଟିକେ ଶାନ୍ତି ପାଇବା ବୋଲିକରି ଆମର୍ ଅଞ୍ଚଳବାସୀ ସମସ୍ତେ ମିଶିକରି ଏ ନାମ ଯଜ୍ଞଟା ଆରମ୍ଭ କରିଛୁ।
ହାତୀ ମୃତ୍ୟୁକୁ ନେଇ ଅନୁତପ୍ତ ଥିବା ଅଞ୍ଚଳବାସୀଙ୍କୁ ସାଧୁବାଦ। ହେଲେ ବନ ବିଭାଗର କାର୍ଯ୍ୟକଳାପକୁ ଯେତେ ନିନ୍ଦା କଲେ ବି କମ୍ ହେବ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ବନ୍ୟପ୍ରାଣୀଙ୍କ ଶିକାର ଉପରେ ରୋକ ଲଗାଇବା ପାଇଁ ଆଇନ ହେଉଛି, ତାହା କିନ୍ତୁ କିଛି କାମରେ ଆସୁନାହିଁ। ସରକାର ଓ ବନ ବିଭାଗ ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। Bureau report, SBN news.